ଯେଉଁଥିପାଇଁ ପ୍ରତିଦିନ ସେ ନୀତି ପ୍ରତି ସେକେଣ୍ଡରେ ମରୁଥିଲେ, ପ୍ରତି ସେକେଣ୍ଡରେ ମରୁଥିଲେ ଏବଂ ସେ ଫଟୋକୁ ଦେଖି ପୁଣି ତାକୁ ଭୁଲିବା ପାଇଁ ଢକ୍ ଢକ୍ କରି ମଦ ଗୁଡ଼ାକ ପିଉଥିଲେ। ୟୁନିଭର୍ସିଟି ପାଖର ପ୍ଲଟ୍ ଠାରୁ ଆରମ୍ଭ କରି ପୁରୀର ଚାରିତାଲା ବିଲ୍ଡିଂ ପର୍ଯ୍ୟନ୍ତ ଯାହା ଯାହା ପାଇଁ କଲି, ଯାହା ନାଁରେ କଲି, ସିଏ ତାରି ପାଇଁ ମୁଁ ବର୍ତ୍ତମାନ ବଦନାମ। ହ୍ୟୁମାନ ସାଗର ଲମ୍ପଟ, କପଟ, ମଦୁଆ, ଗଞ୍ଜଡ଼, ଘଣ୍ଟା ଘଣ୍ଟା ପୋଲିସ ଷ୍ଟେସନ ଆଗରେ ଠିଆ ହେଲେ।
ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ଜଣେ କଣ୍ଠଶିଳ୍ପୀଙ୍କ ମୃତ୍ୟୁକୁ ନେଇ ବଢ଼ି ଚାଲିଛି ବାଦ ବିବାଦ, ଯାହାର ଅନ୍ତ ହେଉନି। କେହି କହୁଛି ନିଜ ସ୍ତ୍ରୀ ଛାଡ଼ି ଚାଲିଗଲା ବୋଲି ହେଲା, କିଏ କହୁଛି ପରିବାରରେ ନିଜ ମା ଯତ୍ନ ନେଲେନି, କିଏ କହୁଛି ଆଉ ଗୋଟିଏ ତୃତୀୟ ଲୋକ ଥିଲା ଯାହା ପାଇଁ ଏମିତି ଘଟିଥାଇପାରେ। କିନ୍ତୁ ସବୁ ପରେ ସବୁର ଯଦି ସାରାଂଶ ଆମେ ଧରିବା, ତାହେଲେ ସବୁର କାରଣ ହେଲା ଡିପ୍ରେସନ୍। ତାମାନେ ଆପଣ ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ହତ୍ୟା ଜଣେ କରିବନି, ଛୁରୀ ମାରିବନି, ଭୁଜାଲି ପୁରେଇବନି କି ବନ୍ଧୁକରେ ଗୁଳି ମାରିବନି, କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି କରିବ ଯେଉଁଥିପାଇଁ ଜଣେ ଡିପ୍ରେସନକୁ ଯିବ, ମଦ ପିଇବ ଆଉ ତା ଜୀବନ ଚାଲିଯିବ। ତେବେ ଡିପ୍ରେସନ୍ ପାଇଁ କ'ଣ କିଛି ଆଇନ ଅଛି କି? ତା ପାଇଁ କିଛି ଦଣ୍ଡ ମିଳେ କି? ସେ ସବୁର ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମତଃ ସ୍ୱାଗତ କରିବି ସମାଜ ଲାଇଭକୁ।
ନମସ୍କାର।
ସାର୍, ଡିପ୍ରେସନର କଥା ଆସୁଛି, ବହୁତ ଜୀବନ ଏଇ ଡିପ୍ରେସନ ଯୋଗୁଁ ଚାଲିଯାଉଛି, ଯାହା କୌଣସି ହତ୍ୟା ନୁହେଁ, ଏହା ଏକ ଆତ୍ମହତ୍ୟା ନୁହେଁ, ଏହା କ'ଣ ସାର୍, ଆଉ ତା ପାଇଁ କ'ଣ ଦଣ୍ଡ ଅଛି?
ଡିପ୍ରେସନଟା ହେଉଛି ଗୋଟେ ଆବେଟମେଣ୍ଟ ଯଦି କହିବେ, ମାନେ ଯେଉଁଟା ଉସ୍କେଇବା, ଆମେ ଯେଉଁଟା କହୁଛେ ଜଣକୁ ଉସ୍କେଇବା ଅର୍ଥାତ୍। କିନ୍ତୁ ତାକୁ ଆପଣ ଡିପ୍ରେସନଟା କାହା ଦ୍ୱାରା ହେଇଛି, ଏଇଟା ଅଲ୍ଟିମେଟଲି ଆମେ ଯେଉଁଟାକୁ ଇଂଲିଶ ୱାର୍ଡ଼ କହୁଛେ ଡିପ୍ରେସନ୍, ଡିପ୍ରେସନର ରିଜିନ୍ଟା କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଦେଖିବେ ୱାର୍ଲଡ଼ରେ ଗୋଟେ ଲୋକର ଖଣ୍ଡିଆ ହେଇଛି, ଗୋଟେ ଲୋକର ଘାଟ ହେଇଛି, ଗୋଟେ ଲୋକର କ୍ୟାନ୍ସର ହେଇଛି, ଏସବୁ ଜିନିଷ ପାଇଁ ଆପଣ ଯଦି କହିବେ କେବଳ ଭାରତରେ ନୁହେଁ, ୱାର୍ଲଡ଼ରେ, ୱାର୍ଲଡ଼ ୱାଇଡ଼ ସବୁଆଡ଼େ ମେଡ଼ିସିନର ବ୍ୟବସ୍ଥା ରହିଛି। କିନ୍ତୁ ଯଦି ଆପଣ ଗୋଟେ ଡିପ୍ରେସନ୍ ଗୋଟେ ଏଭଳି ରୋଗଟେ, ଡିପ୍ରେସନ୍ ଯେଉଁଠି ଏଇ ଗୋଟେ ରୋଗଟେ, ଯେଉଁ ରୋଗ ପାଇଁ ସେଇଟା ହେଉଛି ଆମେ କହୁଛେ ଗୋଟେ ମାନସିକ ରୋଗୀ, ଯେଉଁଟା କହିବେ ମାନସିକ ରୋଗୀ ପାଇଁ ବର୍ତ୍ତମାନ ସୁଦ୍ଧା ଭାରତବର୍ଷ ନୁହେଁ ପୃଥିବୀରେ ଔଷଧ ତିଆରି କରାଯାଇ ନାହିଁ ଯଦି କହିବେ। ତେଣୁ ଯଦି ଯେତେବେଳେ ଗୋଟେ ଜଣାପଡ଼ିବ ଗୋଟେ ମାନେ ଗୋଟେ ଜଣେ ଗୋଟେ ପ୍ରି ପ୍ଲାନ୍ ଭାବରେ ଜଣକୁ ଜାଣି ଶୁଣିକି ଡିପ୍ରେସ୍ କରାଯାଉଛି, ଆପଣ ଯଦି କହନ୍ତୁ ଯେ ଆମେ କହୁଛେ ଗୋଟେ ର୍ୟାଗିଂ ଯେଉଁଟା କୁହାଯାଉଛି, that is called also depression. ଗୋଟେ ପିଲାଟାକୁ ନେଇକି ଗୋଟେ ଆମେ ଗୋଟେ କ୍ଲାସ୍ ରୁମ୍ରେ କାନ ଧରଉଛେ, that is called depression. ଆମେ ତାକୁ ଏଇ କାମଟା କର ବୋଲି କହୁଛେ, that is called depression. ତେଣୁ ଯେଉଁମାନେ ଏଇଟା ତାର ଅଲ୍ଟିମେଟଲି ଯଦି ଦେଖିବେ, ଏଇଟା ହେଉଛି ଆବେଟମେଣ୍ଟ। ଜଣକୁ ତାମାନେ ପ୍ରୋଭୋକ୍ କରୁଛନ୍ତି, ପ୍ରୋଭୋକ୍ କରାଯାଉଛି ଯେ ତୁ କ'ଣ ନିଜ ମାନେ ଡିପ୍ରେସନକୁ ପଳେଇ ଆସ, ଏବଂ ଡିପ୍ରେସନର ଯେହେତୁ ମେଡ଼ିସିନ ନାହିଁ, ଅବଭିୟସଲି ତା ଲାଇଫଟା ପଳେଇବ। ତେଣୁ ଡିପ୍ରେସନ୍ ଯେଉଁଟା ଆବେଟମେଣ୍ଟ 306 ଯଦି ଆପଣ କହିବେ।
ତା ପାଇଁ ସାର୍ କ'ଣ ଦଣ୍ଡବିଧାନ ଅଛି ଆମ ନ୍ୟାୟାଳୟରେ ସାର୍?
ଲାଇଫର ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି। ଡିପ୍ରେସନକୁ ଯଦି ଆପଣ ଆବେଟମେଣ୍ଟ ଯେଉଁଭଳି ଭାବରେ abetment is equivalent to murder. Abetment ଜଣକୁ ପ୍ରୋଭୋକ୍ କରିବେ ଯେ ତୁ ମରିଯା, ତା ମାନେ ତାକୁ ପ୍ରୋଭୋକ୍ କରାଗଲା ଏବଂ ସେ ମରିଗଲା ମାନେ ମରିଗଲା, ଯାହା ମର୍ଡ଼ର କେସ୍ ବି ସେୟା। ତେଣୁ ଏଥିରେ ଲାଇଫର ମଧ୍ୟ ବ୍ୟବସ୍ଥା ରହିଛି।
ତାମାନେ ଇକ୍ୱାଲ୍ ଟୁ ସାର୍ ମର୍ଡ଼ର ଯେମିତି ଆପଣ କହିଲେ। ସାର୍, ଆପଣ ଏଇ ଯେଉଁ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ କଥା ଆପଣ ଶୁଣିଥିବେ ସାର୍, ତାଙ୍କ ମୃତ୍ୟୁ ହେଲା, କେହି କହୁଛନ୍ତି ମ୍ୟାନେଜର ତାଙ୍କୁ ମଦ ପିଆଉଥିଲେ, ଯେମିତି ସେ ହିସାବ ରଖିପାରିବେନି, ତାର ଫାଇଦା ସିଏ ଉଠେଇବେ। ସାର୍, ଗୋଟିଏ ପ୍ରକାରର ଡିପ୍ରେସନ୍ ଭିତରକୁ ତାଙ୍କୁ ନିଆଯାଇଥିଲା। ଯଦି ସାର୍ ଘଟଣାର କିଛି ସତ୍ୟାସତ୍ୟ ବାହାରେ, ପୋଲିସ ଯଦି ତଦନ୍ତ କଲା ପରେ ଜଣାପଡ଼େ କେହି ଜଣେ ତାଙ୍କୁ ଡିପ୍ରେସନ୍ କରି ମାରିଦେଇଛି, ଡିପ୍ରେସନରେ ରଖୁଥିଲା, ତାହେଲେ ତାକୁ ହତ୍ୟା ପାଇଁ ଯେଉଁ ଦଣ୍ଡ ମିଳିବା କଥା ତାକୁ ସେଇ ଦଣ୍ଡ ମିଳିବ।
ଦେଖନ୍ତୁ, ଆପଣ ଯେଉଁଟା କହିଲେ ଯେ ତାଙ୍କର ମ୍ୟାନେଜର ତାଙ୍କୁ ମାନେ ପ୍ରୋଭୋକ୍ କରୁଥିଲେ, ଏଇଆ କହିଲେ ତ ମ୍ୟାନେଜର?
ମ୍ୟାନେଜର ହୁଅନ୍ତୁ, ତାଙ୍କ ସ୍ତ୍ରୀ ହୁଅନ୍ତୁ।
ନାଇଁ, ମୁଁ କହିଦିଏ ଗୋଟେ ଆକ୍ଚୁଆଲି ଥରେ ଆପଣ ଥରେ ଗୋଟେ ଗ୍ରାସରୁଟ୍କୁ ଯାଆନ୍ତୁ। ଆପଣ ଯେହେତୁ ଆମେ ସମାଜ ଲାଇଭ୍ କରୁଛୁ, ସମାଜ ହେଉଛି ଲୋକମାନଙ୍କର ସମାଜ ଉପରେ ବହୁତ ବିଲିଭ୍ ଅଛି। ତେଣୁ ଆପଣ ଯଦି ଏଇ ଯେଉଁ ବୁମ୍ଟାକୁ ଧରିଛନ୍ତି, ସେ ବୁମ୍ଟା ଉପରେ ସାଧାରଣ ଜନତାର ବହୁତ ବିଲିଭ୍। ଯେଉଁ ବାରବୁଲା ଯେଉଁ ଅଛନ୍ତି, ଯେଉଁ 200 ଟଙ୍କିଆ 300 ଟଙ୍କିଆ, ସେମାନଙ୍କ ଭଳି ଆପଣ ନୁହନ୍ତି। ତେଣୁ ଆପଣ ସବୁବେଳେ ଗ୍ରାସକୁ ଯାଆନ୍ତୁ, କ'ଣ ରିଅଲିଟି କ'ଣ ଆପଣଙ୍କୁ ମୁଁ କ୍ଲିଅର୍ କରିଦେଉଛି। 2022 ମସିହାରୁ ଆପଣ ଆସନ୍ତୁ, 2022 ମସିହା ପରେ 2015 ମସିହା ବେଳକୁ ହ୍ୟୁମାନ ସାଗର ଆସିଲେ ଷ୍ଟେଜ୍କୁ ଗୀତକୁ। 2022 ବେଳକୁ ଲାଇମ୍ ଲାଇଟ୍ରେ ଯଦି କହିବା ତାଙ୍କର ଗୀତ ଗୁଡ଼ିକ ଯୁବଗୋଷ୍ଠୀଙ୍କ ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି କରୁଛି। ଯୁବଗୋଷ୍ଠୀଙ୍କ ଭିତରେ ଗୋଟେ ଆପଣ ଦେଖନ୍ତୁ, ପାର୍ଟିଠୁ ଆରମ୍ଭ କରିକି ଜନ୍ମଦିନ ପର୍ଯ୍ୟନ୍ତ, ଯଦି କହିବେ ଷ୍ଟେଜ୍ ପ୍ରୋଗ୍ରାମଠୁ ଆରମ୍ଭ କରିକିରି ମେଲୋଡ଼ି ପ୍ରୋଗ୍ରାମ ପର୍ଯ୍ୟନ୍ତ ପ୍ରତି ଜାଗାରେ ହ୍ୟୁମାନ ସାଗରଙ୍କର ଗୋଟେ ଯାଦୁ ଆସିଗଲା।
ହଲିଉଡ଼ର ଯେଉଁ ଆପଣ ଆସୁଥିଲେ, ଯେଉଁ ବିଦେଶରୁ ଯେଉଁ ଆମଦାନୀ ହେଇକି ଆସୁଥିଲେ, ମୁମ୍ବାଇରୁ ଯେଉଁ ଆସୁଥିଲେ, ସେମାନଙ୍କର ମାନେ ଯେଉଁ ଫ୍ଲାଇଟ୍ ଟିକେଟ୍ ବନ୍ଦ କରିଦିଆଗଲା। ଏଠି ଚାଲିଲା ଗୋଟେ ରାଜ ଚାଲିଲା ହ୍ୟୁମାନ ସାଗରଙ୍କର। ଠିକ୍ ସେଇ ସମୟରେ, ଠିକ୍ ଏକ୍ଜାକ୍ଟଲି ଯେଉଁ ଟାଇମ୍ରେ ଫ୍ଲାଇଟ୍ଟା ଟେକଅପ୍ କରୁଛି, ଲୋକଟା ଯେତେବେଳେ ଗ୍ରୋଇଂ କରୁଛି, ଠିକ୍ ସେଇ ସମୟରେ ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଆଲିଗେସନ୍ ଆଣିଲେ। କ'ଣ ଆଲିଗେସନ୍ ଆଣିଲେ? ହ୍ୟୁମାନ ସାଗର ମଦ, ମଦ କୁଆଡ଼େ ଆପଣ ସିଆଡ଼େ କୁଆଡ଼େ ଯାଉଛନ୍ତି, ମଦ, ମୋତେ ମଦ ପିଇକି ଟର୍ଚର କରୁଛନ୍ତି, ମୋତେ ପଇସା ଦେଉନାହାନ୍ତି, ମୋତେ ଯେଉଁ କ'ଣ ଯେଉଁ ପ୍ରକାର ନିର୍ଯାତନା ଦେଉଛନ୍ତି ମୁଁ ସୋସାଇଟିକି କହିପାରୁନି। ଏବଂ ସବୁଠାରୁ ବଡ଼ କଥା ହେଉଛି ତାଙ୍କ ନାଁରେ ସେ ଧର୍ମାନ୍ତୀକରଣ କଥା ମଧ୍ୟ ଆଣିଲେ ଯେ ମୋତେ ପ୍ରେସର କରୁଛନ୍ତି ଯେ ଧର୍ମ ପରିବର୍ତ୍ତନ କରିବା କଥା। ଯେଉଁ ସମୟରେ ଏଇ ଯେଉଁ ବାରମଜା ମିଡ଼ିଆ, ବାରମଜା ଯେଉଁ ଆମେ କହୁଛେ, ଯେଉଁ ବିଭିନ୍ନ ପ୍ରକାର ଯେଉଁ ବାରବୁଲା ଅଛନ୍ତି, ଇଏ କ'ଣ କହିଲେ? ହ୍ୟୁମାନ ସାଗର ମଦୁଆ, ହ୍ୟୁମାନ ସାଗର, ହ୍ୟୁମାନ ସାଗର, ହ୍ୟୁମାନ ସାଗର ଲମ୍ପଟ, କପଟ, ମଦୁଆ, ଗଞ୍ଜଡ଼, ଯିଏ ଯାହା ପାଇଲା କହି ଚାଲିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଆସନ୍ତୁ ଯେଉଁଟା ରିଅଲିଟିକି ଯାଆନ୍ତୁ, ସବୁଠାରୁ ବଡ଼ କଥା ହେଲା ଯେଉଁ ମିଡ଼ିଆର ଲୋକମାନେ ତାଙ୍କୁ ଘଣ୍ଟା ଘଣ୍ଟା ୱେଟ୍ କରୁଥିଲେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇକରି ଟିଭିରେ ଟେଲିକାଷ୍ଟ କରିକି ତାଙ୍କର TRP ନେବେ, ଯେଉଁ ମିଡ଼ିଆର ଲୋକମାନେ ତାଙ୍କୁ ୱେଟ୍ କରୁଥିଲେ ଏବଂ ଯେଉଁ ଯୁବଗୋଷ୍ଠୀ ତାଙ୍କୁ ୱେଟ୍ କରୁଥିଲେ, ହ୍ୟୁମାନ ସାଗରଙ୍କ ସାଙ୍ଗେ ଗୋଟେ ସେଲ୍ଫି ଉଠାଇବା ପାଇଁ କସରତ କରୁଥିଲେ, ଲଢ଼େଇ କରୁଥିଲେ ଏବଂ ୱେଟ୍ କରୁଥିଲେ ଘଣ୍ଟା ଘଣ୍ଟା ଠିଆ ହେଇକି, କେତେବେଳେ ହ୍ୟୁମାନ ସାଗର ଗାଡ଼ିରୁ ଆସିବେ, କେତେବେଳେ ଷ୍ଟେଜ୍ରେ ଚଢ଼ିବେ, କେତେବେଳେ ତାଙ୍କ କଣ୍ଠର ଯାଦୁରେ ଆମକୁ ଉନ୍ମାଦନା କରାଇବେ, ସେଇ ଲୋକମାନେ ତାଙ୍କ ବିରୁଦ୍ଧରେ ଆରମ୍ଭ କଲେ ଲେଖିବା, ଗଞ୍ଜଡ଼, ଯିଏ ଯାହା ପାଇଲା ଲେଖିଲା। ଏବଂ ସବୁଠାରୁ ବଡ଼ କଥା ହେଲା ହ୍ୟୁମାନ ସାଗରଙ୍କ ଭଳି ଜଣେ ଆର୍ଟିଷ୍ଟ ଘଣ୍ଟା ଘଣ୍ଟା ପୋଲିସ ଷ୍ଟେସନ ଆଗରେ ଠିଆ ହେଲେ ଏବଂ ସିଏ ଯେଉଁଟାକୁ ଡରନ୍ତି, ହ୍ୟୁମାନ ସାଗର ସବୁବେଳେ ଡରନ୍ତି କାହାକୁ ନା ମିଡ଼ିଆକୁ ଫେସ୍ କରିବା ପାଇଁ। ଆପଣ ଦେଖିବେ ସୋସାଇଟିକି ଫେସ୍ କରିବା ପାଇଁ ସେ ଡରିବା ଆରମ୍ଭ କରିଦେଲେ। ତାପରେ କ'ଣ କହିବି ଲୋକଙ୍କୁ, କାହିଁକି ତାଙ୍କ ଜୀବନଟା ଥିଲା ଅତି ସରଳ, ନିରାଡ଼ମ୍ବର ଏବଂ ବହୁତ ଶାନ୍ତ ସରଳ ସ୍ୱଭାବର ଗୋଟେ ଗାଁରୁ ଆସିଥିବା ପିଲାଟେ। ଭୁବନେଶ୍ୱର ରାଜା, ଭୁବନେଶ୍ୱର କଟକରେ ତାଙ୍କର ଜନ୍ମ ନୁହେଁ, ସେ ଜଣେ ସ୍ୱତନ୍ତ୍ର ଭାବରେ ଗୋଟେ ସରଳ ନିଷ୍କପଟ ଗାଁରୁ ଗୋଟେ ପିଲାଟିଏ ଆସିଛି, ଏଠି ଷ୍ଟ୍ରଗଲ୍ କରିଛି, ତାପରେ ଲାଇମଲାଇଟ୍ ହେଇଛି, ହଁ କି ନାହିଁ? ଯେତେବେଳେ ଏଇସବୁ ଜିନିଷ ହଠାତ୍ ତାଙ୍କ ଜୀବନରେ ପଳେଇ ଆସିଲା, ସେଇଠୁ ତାଙ୍କର ଡିପ୍ରେସନ୍ ଆରମ୍ଭ ହେଲା। ହଠାତ୍ ପୁଣି କ'ଣ କରିଦିଆଗଲା? ତାପରେ ସେ ନିଜେ ଦେଖିଲେ, ମୁଁ ଯାହାକୁ ପ୍ରେମ କରି ବିବାହ କଲି, ଯାହାକୁ ମୋ ଜୀବନର ସବୁଠାରୁ ସବୁ ଧନ ସମ୍ପତ୍ତି ଯାହା ରୋଜଗାର କରିଥିଲି, କଟକରେ ପ୍ଲଟ୍ ଠାରୁ ଶ୍ରୀ ଯେଉଁ ଆମର ୟୁନିଭର୍ସିଟି ପାଖର ପ୍ଲଟ୍ ଠାରୁ ଆରମ୍ଭ କରି ପୁରୀର ଚାରିତାଲା ବିଲ୍ଡିଂ ପର୍ଯ୍ୟନ୍ତ ଯାହା ଯାହା ପାଇଁ କଲି, ଯାହା ନାଁରେ କଲି, ସିଏ ତାରି ପାଇଁ ମୁଁ ବର୍ତ୍ତମାନ ବଦନାମ। ବାହାର ଲୋକ କିଏ ବଦନାମ କରିଥିଲେ ମୋତେ ବେଶୀ କଷ୍ଟ ନାହିଁ। ଯେଉଁଭଳି ଭାବରେ ରାମଚନ୍ଦ୍ରଙ୍କୁ ରାବଣ ପଚାରିଲେ, ରାବଣ କହିଲେ ପ୍ରଭୁ ନା କ'ଣ ନା ତୁମେ ମୋତେ ମାରିପାରିନଥାନ୍ତ, ମୁଁ ଆଜି ମଲି କାହିଁ ଜାଣିଛନ୍ତି ନା କାହିଁକି? ନା ମୋର ଭାଇ ପାଇଁ ମଲି, ମୁଁ ମୋର ଭାଇ ପାଇଁ ମଲି। ଆଜି ତୁମେ ଦୁନିଆକୁ ଜିତିଲ, ଆଜି ତୁମେ ପ୍ରଭୁ ଶ୍ରୀରାମଚନ୍ଦ୍ର କାହିଁ ହେଲ ଜାଣିଛନ୍ତି? ତୁମର ଭାଇଟା ତୁମ ସାଙ୍ଗରେ ଅଛି ବୋଲି। ତାର ଅର୍ଥ ହେଉଛି ଗୃହ ଶତ୍ରୁ ବିଭୀଷଣ। ଯେତେବେଳେ ବାହାର ଲୋକଟେ ଆସି ଗୋଟେ ଲୋକକୁ ପିଟିବ, ତାକୁ ବେଶୀ କଷ୍ଟ ହେବନି, ବାହାର ଲୋକଟେ ବାଡ଼େଇ ଦେଲା। ଯେତେବେଳେ ଘରର ପୁଅଟେ ବାଡ଼େଇଲା ବାପାକୁ, କିମ୍ବା ବାପ ଯେତେବେଳେ ବାଡ଼ଉଛି ପୁଅକୁ, ସେଇ ସମୟରେ କଷ୍ଟ ହୁଏ, ମୋ ଘର ଲୋକଟା ମୋତେ ପିଟିଲା। ଅର୍ଥାତ୍ ହ୍ୟୁମାନ ସାଗର ଯଦି ଆଜି ବଦନାମ ହେଇଗଲେ କେବଳ ତାଙ୍କ ସ୍ତ୍ରୀ ପାଇଁ। ଆଉ ସବୁଠାରୁ ବଡ଼ କଥା ହେଲା, 2022 ମସିହାରେ ଯେତେବେଳେ ତାଙ୍କ ନାଁରେ କେସ୍ କରାଯାଇଥିଲା, ରାତି ଅଧରେ ଯେତେବେଳେ ମୋ ପାଖକୁ ଆସିଥିଲେ, ମୋତେ ସେ କହିଲେ, ପୁରା ଶେଷ ଗାଢ଼ କଥା ହେଲା ତାର, ବ୍ୟୋମକେଶ ବାବୁ, ମୋ ଝିଅକୁ ଛାଡ଼ି ମୁଁ ବଞ୍ଚିପାରିବି ନାହିଁ। ମୋ ଝିଅ ହେଉଛି ମୋ ହୃଦୟ, ମୋ ଝିଅ ହେଉଛି ମୋର ହାର୍ଟ। ମୁଁ ବଞ୍ଚିବି ତ ବଞ୍ଚିବି, ମୋ ଝିଅକୁ ଛାଡ଼ି ବଞ୍ଚିବି କେମିତି? ଯେଉଁ ଝିଅକୁ, ଯେଉଁ ତାଙ୍କର ହାର୍ଟଟାକୁ ନେଇ ତାଙ୍କୁ ବ୍ଲାକମେଲିଂ କରାଗଲା, ତାଙ୍କ ଝିଅକୁ ତାଙ୍କ ସହିତ କଥାବାର୍ତ୍ତା କରିବାକୁ କୌଣସି ପ୍ରକାର ସୁଯୋଗ ଦିଆଗଲା ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁ ଆମେ ସମସ୍ତେ ବ୍ଲେମ୍ କରୁଛେ ତାଙ୍କର ମ୍ୟାନେଜରଙ୍କୁ, ତାଙ୍କ ପ୍ରେମିକାକୁ, ତା ଅମକକୁ ସମକକୁ, ଯଦି କହିବେ, ଗତକାଲି ହ୍ୟୁମାନ ସାଗରଙ୍କର ଡକ୍ଟରଙ୍କର ବୟାନ ମୁଁ ଦେଖୁଥିଲି, ସିଏ ଅତି ସୁନ୍ଦର ଭାବରେ କହିଛନ୍ତି, ସିଏ ପ୍ରଥମରୁ 2 ବର୍ଷ ପୂର୍ବରୁ ତାଙ୍କୁ ହ୍ୟୁମାନ ସାଗରଙ୍କୁ କହିଛନ୍ତି, ଗୋଟିଏ ଡ୍ରପ୍ ଯଦି ତୁମେ ଆଲକୋହଲ ନେବ, ତାହେଲେ ଆଉ ଯେଉଁ ତୁମେ ଯେଉଁ ସିରୋସିସ୍ ବୋଲି ଯେଉଁ ରୋଗ ଅଛି, ସେଥିରୁ ଆଉ ମୁକୁଳି ପାରିବ ନାହିଁ, ଗୋଟେ ଡ୍ରପ୍ ମଧ୍ୟ। ଏବଂ ସବୁଠାରୁ ବଡ଼ କଥା ହେଲା, ସେ ନିଜେ ଡକ୍ଟର କହିଲେ, ତାଙ୍କ ହ୍ୟୁମାନ ସାଗରଙ୍କ ପାଖରେ କାମ କରୁଥିବା ପିଲାମାନେ ତାଙ୍କୁ ନେଇକି ତାଙ୍କରି ପାଖକୁ ଯାଆନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଏବଂ ଆଉ ଗୋଟିଏ କଥା ଯଦି ଦେଖିବେ, ସିଏ କେଉଁଠି ନା କେଉଁଠି ପ୍ରତି ଜିନିଷକୁ ମୁଁ ତନ୍ନ ତନ୍ନ କରି ଦେଖି ସାରିଲା ପରେ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ହ୍ୟୁମାନ ସାଗର ନିଜେ ଚାହୁଁଥିଲେ ମୁଁ ମରିଯାଏ। କାହିଁକି ନା ଯେତେବେଳେ ରାତିରେ ସେ ମେଲୋଡ଼ି କରିକି ଆସନ୍ତି, ଥରେ ଭାବିକି ଦେଖନ୍ତୁ, ରାତି 3ଟା 4ଟାରେ ଘରେ ଆସି ପହଞ୍ଚୁଥିବେ, ପହଞ୍ଚିଲା ପରେ କ'ଣ ହୋଇଛି? ସେ ଖାଇଛନ୍ତି ନା ନାହିଁ ତାଙ୍କୁ କେହି ପଚାରିବା ପାଇଁ ନାହାନ୍ତି। ସେ ସକ୍ସଟା ଖୋଲିବେ କି ନାହିଁ ଗୋଡ଼ରୁ ତାକୁ କେହି ବୁଝିବାକୁ ନାହାନ୍ତି। କେଉଁଠି ଶୋଇବେ ତାକୁ କେହି ପଚାରିବାକୁ ନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ବେଡ଼ରୁମ୍ରେ ତାଙ୍କର ସବୁ ହାର୍ଟର ଫଟୋଟା ଓହଳିଥିଲା, ତାଙ୍କ ଛୁଆର, ତାଙ୍କ ଝିଅର, ଯାହାକୁ ସେ ଜୀବନଠାରୁ ଅଧିକା ଭଲ ପାଉଥିଲେ, ତାର ଫଟୋଟା ଓହଳଉଥିଲେ। ବେଡ଼ରୁମ୍ରେ, ଡ୍ରଇଂ ରୁମ୍ରେ, ଯେଉଁଠି ଯାଉଥିଲେ ତାକୁ ଦେଖୁଥିଲେ। ସବୁଠାରୁ ଆଉ ଗୋଟେ କଥା ହେଉଛି, ହ୍ୟୁମାନ ସାଗର ମୋତେ ନିଜେ କହିଛନ୍ତି, ଯଦି ଆପଣଙ୍କର ବାଇଟ୍ ତାଙ୍କ ପରିବାର ଲୋକମାନେ ଶୁଣୁଥିବେ ତାହେଲେ ସେ ନିଜେ ବୁଝିପାରିବେ, ସେ ଝିଅ ଯଦି ଶୁଣୁଥିବ ସିଏ ମଧ୍ୟ ବୁଝିପାରିବ। ହ୍ୟୁମାନ ସାଗର ମୋତେ କହିଥିଲେ ତାଙ୍କ ଝିଅର ଜନ୍ମଦିନ ପ୍ରତିଦିନ ପାଳନ କରାଯାଏ, ପ୍ରତିଦିନ ଗୋଟେ କେକ୍ କଟାଯାଏ, ପ୍ରତିଦିନ ତା ପାଇଁ ଗୋଟେ ନୂଆ ଡ୍ରେସ୍ ଅଣାଯାଏ। ସବୁ ତାଙ୍କର ଟିମ୍ର ପିଲାମାନେ ସମସ୍ତେ ଏକତ୍ରିତ ହୁଅନ୍ତି। ହାପି ବାର୍ଥଡେ ବୋଲି କହିସାରିଲା ପରେ, କେକ୍ କଟା ସରିଲା ପରେ, ସମସ୍ତେ ଘରେ କେକ୍ ଖାଇସାରିଲା ପରେ ଯିଏ ଯାହା, କିଏ ଷ୍ଟୁଡ଼ିଓକୁ ଯିବ, କେଉଁ ମେଲୋଡ଼ି ପାର୍ଟିକୁ ଯିବ, କିଏ ଅଫିସ୍କି ଯିବ, ସବୁ ଜିନିଷ ଚାଲେ। ଯେଉଁ ହ୍ୟୁମାନ ସାଗର ତାଙ୍କର ହାର୍ଟ ଥିଲା ତାଙ୍କର ଝିଅ, ଯେଉଁଥିପାଇଁ ପ୍ରତିଦିନ ସେ ନୀତି ପ୍ରତି ସେକେଣ୍ଡରେ ମରୁଥିଲେ, ପ୍ରତି ସେକେଣ୍ଡରେ ମରୁଥିଲେ। ଏବଂ ସେ ଫଟୋକୁ ଦେଖି ପୁଣି ତାକୁ ଭୁଲିବା ପାଇଁ ଢକ୍ ଢକ୍ କରି ମଦ ଗୁଡ଼ାକ ପିଉଥିଲେ। ଯଦି ଆପଣ କହିବେ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ପେଟରୁ ଯଦି କହିବେ, ଡକ୍ଟର ବର୍ତ୍ତମାନ କହିଛନ୍ତି ଯେ ତାଙ୍କର ଆଲକୋହଲ, ଅତ୍ୟଧିକ ଆଲକୋହଲ ପିଇବା ଦ୍ୱାରା ତାଙ୍କର ଏଇସବୁ ଘଟଣା ଘଟିଛି। ସେ କ'ଣ ଲୋକ କହୁଛନ୍ତି ସିଏ ତାକୁ ଇଏ କରିଦେଲା, ସିଏ ତାକୁ ନେଇଗଲା, ସିଏ ତାକୁ ଜବରଦସ୍ତି କରିଗଲା। ଆଜ୍ଞା, କେହି କରିନାହାନ୍ତି। ହ୍ୟୁମାନ ସାଗର ଜଣେ ଛୋଟ ପିଲା ନଥିଲେ। ଜଣେ ଲୋକ ଷ୍ଟ୍ରଗଲ୍ କରିକି ଯିଏ ଉପରକୁ ଉଠିଛି, ସେ ଛୋଟ ଦୁଧଖିଆ ଛୁଆ ନୁହଁ କିମ୍ବା ହାଫ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲ ଯାଉନଥିଲେ। ସେ ଜଣେ ମ୍ୟାଚୁର୍ଡ ଲୋକ ଥିଲେ ଏବଂ ସିଏ ଜାଣିଥିଲେ ଲିଭର ସିରୋସିସ୍ ଯାହାକୁ ହେବ, ମଦ ପିଇଲେ ସିଏ ମରିବ। ତାଙ୍କୁ ଏ ଜବରଦସ୍ତି ପିଆଉନଥିଲେ ଆଜ୍ଞା। ଯଦି ଜବରଦସ୍ତି ପିଆଉଥାନ୍ତେ, ଡାକ୍ତର ପାଖକୁ କାହିଁ ନେଇକି ଯାଇଥାନ୍ତେ? ଯଦି ଜଣେ ଲୋକକୁ ଜବରଦସ୍ତି ଭିତରେ ରଖିଥାନ୍ତେ, ଷ୍ଟେଜ୍ ପ୍ରୋଗ୍ରାମରେ ସେ ଯାଉଥିଲେ କେମିତିଆ? ଯଦି ଗୋଟେ ଲୋକ ମନା କରିବ ଯେ ମୁଁ ଷ୍ଟେଜ୍କୁ ଯିବି ନାହିଁ, ତାକୁ କିଏ ଜବରଦସ୍ତି ନେଇଯିବ? ମର୍ଡ଼ର କରିଦେଇପାରିବ? କରିପାରିବ କି ମୋତେ କୁହନ୍ତୁ? ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଲା, ତାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରୁଥିଲେ, 50 ଲକ୍ଷ ଟଙ୍କାର କି 10 ଲକ୍ଷ 20 ଲକ୍ଷ ଟଙ୍କାର ମୋବାଇଲ ହାତରେ ଧରୁଥିଲେ। ତିନି ଚାରିଟା ମୋବାଇଲ ଦେଖିବେ, ସୁନ୍ଦର ସୁନ୍ଦର ମୋବାଇଲ ଧରି ସେ ତା ଗୀତ ବୋଲୁଥିବେ। ସିଏ କ'ଣ କ'ଣ ଭେରି କଷ୍ଟଲି ମୋବାଇଲ ଧରୁଥିଲେ। ମୋବାଇଲ ତାଙ୍କ ପାଖେ ଅଛି, ଝିଅର ଫଟୋଟା ତାଙ୍କ ପାଖେ ଅଛି, ଝିଅ ମଧ୍ୟ ଜୀବିତ, ମାତ୍ର ହାତେ ଦୂରରେ ତାଙ୍କ ଘର। କେତେ ବାଟ ପୁରୀରୁ କଟକ କେତେ ଦୂର? କିନ୍ତୁ ଫୋନ୍ ଅଛି, ଝିଅ ଅଛି, କିନ୍ତୁ ଝିଅ ସହିତ କଥା କରିବା ପାଇଁ, ତାଙ୍କ ସହିତ ଦେଖା କରିବା ପାଇଁ ତାଙ୍କ ପାଖେ ପରମିସନ୍ ନଥିଲା। ଏହା କ'ଣ କଷ୍ଟ ନୁହେଁ? ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଉପରୁ ତଳ ପର୍ଯ୍ୟନ୍ତ ପ୍ରତିଟି ଜିନିଷକୁ ଆନାଲିସିସ୍ କରିବେ, ନିଜେ କନଫର୍ମ ହେଇଯିବେ ହ୍ୟୁମାନ ସାଗର କୌଣସି ପ୍ରକାର ଭାବରେ ବଞ୍ଚିବା ପାଇଁ ଚାହୁଁ ହିଁ ନଥିଲେ। ମେଡ଼ିକାଲ ତାଙ୍କୁ ରେକମେଣ୍ଡ କରାହେଉଥିଲା, ମେଡ଼ିକାଲ ଯାଉନଥିଲେ। ହସ୍ପିଟାଲ ଔଷଧ ଦେଉଥିଲା, ପିଲାମାନେ କହୁଛନ୍ତି ଔଷଧ ଦେଉଥିଲା, ଆଜ୍ଞା ଔଷଧ ସେ ଖାଉନଥିଲେ। ରାତିରେ ଖାଦ୍ୟ ଖାଉନଥିଲେ, ରୁଟି ଖାଇକି ଶୋଇପଡ଼ୁଥିଲେ, ବ୍ରେଡ଼୍ ଖାଇକି ଶୋଇପଡ଼ୁଥିଲେ। ତାଙ୍କର ଅଭାବ ଥିଲା? ଥରେ ଭାବନ୍ତୁ, ଗୋଟେ ବାପ ଗୋଟେ ଝିଅର ଯେଉଁ ପ୍ରକାର କମ୍ବିନେସନ୍, ଯେଉଁ ପ୍ରକାର ଭାବରେ ସେମାନଙ୍କ ଭିତରେ ସ୍ନେହ, ଆଫେକ୍ସନ୍ କିଛି ରହିଲାନି ଆଜ୍ଞା। ତେଣୁ ଗୋଟେ ଲୋକ ପଇସା ରୋଜଗାର, ଆପଣ ଗୋଟେ ସାଧାରଣ ଲୋକଟେ ଯଦି ଟାଉନସିପ୍ରେ ମନେକର 50,000 ପର୍ଯ୍ୟନ୍ତ ରୋଜଗାର କରୁଛି, ସେ କ'ଣ ପାଇଁ ରୋଜଗାର? ବ୍ରେଡ଼୍ ଆଣ୍ଡ ବଟର୍, ଘର ଭଡ଼ା ଦେବ, ଖାଇବ ପିଇବ, ବଞ୍ଚିବ। 50,000 ଯିଏ ଅଧିକା ରୋଜଗାର କରୁଛି, କ'ଣ ପାଇଁ ରୋଜଗାର କରୁଛି? ତା ପରିବାର ପାଇଁ ସେଭ୍ କରିବ। ମୋ ପରିବାର ଲୋକ ଖାଇବେ, ମୁଁ ଏଠି ଗୋଟେ ଘର କରିବି, ଏଠି ଗାଡ଼ି କିଣିବି, ମୋ ପରିବାର ଲୋକମାନେ ରହିବେ। ହ୍ୟୁମାନ ସାଗରଙ୍କର ଥିଲା କିଏ? କିଏ ଥିଲା? ମୁଁ ସେ ଯେଉଁ ପବ୍ଲିକକି ପଚାରୁଛି, ଯେଉଁ ପବ୍ଲିକ ମାନେ ମୋତେ ଗାଳିଗୁଲଜ କରୁଛନ୍ତି, ମୁଁ ତାଙ୍କୁ ପଚାରୁଛି, ହ୍ୟୁମାନ ସାଗରଙ୍କର ଥିଲା କିଏ? ନା ତାଙ୍କ ପାଖେ ସ୍ତ୍ରୀ ଥିଲେ, ନା ତାଙ୍କର ଝିଅ ଥିଲା। ତାଙ୍କର ପରିବାର କହିଲେ ସେଇଟା ତାଙ୍କର ମା। ତାଙ୍କର ମାଆଙ୍କର କୌଣସି ଅଭାବ ନଥିଲା, ସେ ଜଣେ ଚାକିରିଆ। ତାଙ୍କ ମା, ଗୋଟେ ପୁଅ କେବେ ହେଲେ, ମା କେବେ ହେଲେ କହିବନି ଯେ ମୋ ପୁଅ ମୋତେ ରୋଜଗାର କରିକି ଆଣିକି ଦେଉ ବୋଲି।
ସାର୍, ତାଙ୍କର ଆଗରୁ ତ ଗରିବ ପରିସ୍ଥିତି ଥିଲା, କାରଣ ସେ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଚାଲି ଚାଲି ଆସୁଥିଲେ, ଇଭିନ୍ ଲିଙ୍କ ରୋଡ଼ରୁ ବାଦାମବାଡ଼ି ଯାଏଁ ଚାଲି ଚାଲି ଆସୁଥିଲେ। ତାଙ୍କ ଗୀତ ପରେ ବୋଧେ ତାଙ୍କ ପରିବାରର ସ୍ୱଚ୍ଛଳ ଟିକେ ଆଉ ଟିକେ।
ନାଇଁ, ମା ତାଙ୍କର ଚାକିରି କରିଥିଲେ, ମା ତାଙ୍କର ଚାକିରି କରିଥିଲେ। ମୋର ମା ମଧ୍ୟ ଜଣେ ଟିଚର। ସେଇଟା ମ୍ୟାଟର କରୁନି। ମ୍ୟାଟର କରୁଛି ଯେ ସିଏ ଷ୍ଟ୍ରଗଲ୍ କରିକିରି, ସିଏ ନିଜେ ଷ୍ଟ୍ରଗଲ୍ କରିକି ଉଠୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତିକି ଟଙ୍କା ସେ ରୋଜଗାର କରିକି ଯାହା ପ୍ରପର୍ଟି କରିଛନ୍ତି, ଯାହା ବି ହଉ, ଯେତିକି ହଉ, ତାଙ୍କ ନାଁରେ ସେ କରିନାହାନ୍ତି। ମୋ ପାଖେ ଯେତିକି ଇନଫର୍ମେସନ୍ ଅଛି, ସେ ମୋତେ କହିଥିଲେ ଯେ ଆଜ୍ଞା ପ୍ଲଟ୍ ମାନେ ଯେଉଁ ଘର, ଏ ସବୁ ତାଙ୍କର ସ୍ତ୍ରୀଙ୍କ ନାଁରେ ସେ କରିଛନ୍ତି। ଆଉ ଯେଉଁ ସ୍ତ୍ରୀ ପର ମୁହୂର୍ତ୍ତରେ ତାଙ୍କୁ ତାଙ୍କର ଯେଉଁ ମାନ ସମ୍ମାନ, ଇଜ୍ଜତ, ମହତ, ପରିଚୟ ଦାଣ୍ଡରେ ପକେଇକି ହାଟରେ ନିଲାମ କରିଦେଲା। ଆଉ ସବୁଠାରୁ ବଡ଼ କଥା ହେଲା, ଏଥିପାଇଁ ଦାୟୀ କିଏ ଜାଣିଛନ୍ତି? ଏଥିପାଇଁ ଦାୟୀ ହେଉଛି ଗଣମାଧ୍ୟମ, ଏ ଦେଶର ଆଇନ ବ୍ୟବସ୍ଥା। କାହିଁକି? ଯେତେବେଳେ ଗୋଟେ ପୁଅ ନାଁରେ ଗୋଟେ ଝିଅଟିଏ ଆଲିଗେସନଟେ କରୁଛି, ସେ ଯାହା ବି ଆଲିଗେସନ୍ କରୁ, ଆପଣ ଗୋଟେ ଲୋକଟେ, ଝିଅଟି ଆସି କହୁଛି ମୋତେ ବିବାହ ପାଇଁ ପ୍ରତିଶ୍ରୁତି ଦେଲା, ମୋତେ ବାହା ହେଲାନି। ତମେ କ'ଣ ଦୁଧଖିଆ ଛୁଆ? ତମକୁ ଜଣେ ପ୍ରତିଶ୍ରୁତି ଦେଇଦେବ? ଆଚ୍ଛା, ଆମେ ଗାଁରେ ଯେଉଁ କହୁଛେ, ମୁଁ ତତେ କହିବି ତିନି ତାଲା ତଳକୁ ଡେଇଁଲୁ, ଡେଇଁ ପଡ଼ିବୁ?
ସେଟା କରିବନି, କିନ୍ତୁ ତମର ନିଜର ସ୍ୱାର୍ଥ ସାଧନ ପାଇଁ ତମେ ତାଙ୍କ ସାଙ୍ଗେ ସମ୍ପର୍କ ରଖିବ। ପର ମୁହୂର୍ତ୍ତରେ ପାନରୁ ଟିକେ ଚୂନ ଖସିଗଲା, ଆପଣ ଭିତରେ କୌଣସି ପ୍ରକାର ଭାବରେ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ସାଙ୍ଗେ ସାଙ୍ଗେ ଚାଲିଯିବ କ'ଣ ଗୋଟେ ରେପ୍ର ଆଲିଗେସନ୍। ଇଏ ମିଡ଼ିଆ କ'ଣ କରିବ? ମିଡ଼ିଆ ଏଇ ଯେଉଁ କିଛି ଯେଉଁ ମିଡ଼ିଆ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସବୁ ଜାଣିଛନ୍ତି। ଆରେ, ଇଏ ସାଙ୍ଗ ହେଇକି, ତମେ ଜାଣିଲ ସେ ସାଙ୍ଗ ହେଇକି ଥିଲେ, ଗୋଟେ ଛାତ ତଳେ ରହୁଥିଲେ, ସାଙ୍ଗ ହେଇକି ପ୍ରେମ କରୁଥିଲେ, ସାଙ୍ଗ ହେଇକି ଶୋଉଥିଲେ, ସାଙ୍ଗ ହେଇକିରି ଖାଉଥିଲେ, ସାଙ୍ଗ ହେଇକିରି ମଉଜ କରୁଥିଲେ। କିନ୍ତୁ ଆପଣମାନେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି? ଝିଅର ନାମକୁ ଛଦ୍ମନାମ, ଝିଅର ମୁହଁରେ କପଡ଼ା ବାନ୍ଧିକି ତାକୁ ଲଫଡ଼ା କରୁଛନ୍ତି, ପୁଅର ନାଁଟାକୁ ଘୁରେଇ ଘୁରେଇ ଦେଖାଉଛନ୍ତି। ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ, ଯେଉଁ ଜାଗାରେ ପୁରୁଷଟିର ମାନ, ସମ୍ମାନ, ଇଜ୍ଜତ, ମହତ, ପରିଚୟ ସବୁ ଦାଣ୍ଡରେ ପକାଇ ହାଟରେ ନିଲାମ ହେଇଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ମଧ୍ୟ ମିଡ଼ିଆକୁ ଢାଲ କରି ଟାଉନରେ ଅନେକ ଝିଅ ଅନେକ ପୁରୁଷଙ୍କୁ ବ୍ଲାକମେଲିଂ କରୁଛନ୍ତି, ଜାଣିଛନ୍ତି? କେବଳ ମିଡ଼ିଆକୁ ଢାଲ କରି ଲକ୍ଷ ଲକ୍ଷ ଟଙ୍କା ଲୋକ ଦେଉଛନ୍ତି। ମୋ ପାଖେ ତାର ଏଭିଡେନ୍ସ ଅଛି। ଝିଅମାନେ କହୁଛନ୍ତି, ସମ୍ପର୍କ ରଖ, ମୋ ସାଙ୍ଗେ ଫଟୋଟା ଉଠେଇ ଦେବେ, ତା ପର ମୁହୂର୍ତ୍ତରେ ତୋ ନାଁରେ ଧର୍ଷଣ ମକଦ୍ଦମା କରିବୁ, ନ କରିସାରିଲା ପରେ ମିଡ଼ିଆରେ ତୋ ଫଟୋକୁ ବୁଲେଇବୁ। ତେଣୁ ଯେଉଁ ପ୍ରକାର, ତେଣୁ କେଉଁଠି ନା କେଉଁଠି ଯେତେବେଳେ ହ୍ୟୁମାନ ସାଗରଙ୍କ ନାଁରେ ଅଭିଯୋଗ ହେଲା, ଏ ଯେଉଁ ମିଡ଼ିଆ ତାଙ୍କୁ ଯେଉଁ ପ୍ରକାର ଭାବରେ ଚରିତ୍ର ତାଙ୍କର ଚିତ୍ରଣ କଲା, ଲମ୍ପଟ, ଗଞ୍ଜଡ଼, ମଦୁଆ, ଏସବୁ ଯେତେ ଯେଉଁ ପ୍ରକାର ତାଙ୍କ ନାଁରେ ଯେଉଁ ଆଲିଗେସନ୍ ଆଣିଲା, ଯାହା ପାଇଁ ସେ ବେଶୀ ଡିପ୍ରେସନକୁ ଚାଲିଗଲେ। ତେଣୁ ଆପଣମାନେ ଏବଂ ଆପଣଙ୍କର ଚ୍ୟାନେଲ ଦେଖୁଥିବା ଲୋକମାନେ ବର୍ତ୍ତମାନ ବିଚାର କରିପାରିବେ, ପ୍ରକୃତରେ ତାଙ୍କର ଡିପ୍ରେସନ୍ ପାଇଁ ଦାୟୀ କିଏ। ଆଉ ଗୋଟିଏ କଥା, ଯେଉଁଟା ବର୍ତ୍ତମାନ ଯେଉଁ ଆଲିଗେସନ୍ ଆସୁଛି ତାଙ୍କର କ'ଣ, ତାଙ୍କ ନାଁରେ ସେ କି ଚୌଧୁରୀ, କି ଚୌଧୁରୀ ଗୋଟେ, ତାଙ୍କ ନାଁରେ ଗୋଟେ ଆଲିଗେସନ୍ ହେଉଛି ଯେ ସିଏ ତାଙ୍କର ସବୁ ଖାଇଗଲେ। ହେ ବାବୁ, ମନେକର ଆପଣଙ୍କ ଘରେ ଜଣେ ବାସନ ମାଜିବ, ସେ କେତେ ଟଙ୍କା ଦରମା ନେବ? 3000, 4000, ନହେଲେ 5000। ଶାହରୁଖ ଖାନ ଘରେ ଯିଏ ବାସନ ମାଜିବ, ସେ କେତେ ପଇସା ନେବ? 5 ଲକ୍ଷ ନେବ ମାସକୁ। କାରଣ ଯାହାର ଯାହା ରୋଜଗାର। ଯଦି ମନେକର ହ୍ୟୁମାନ ସାଗର ପୁଅ ପିଲାଟା, ତାଙ୍କର କେହି ଆଗ ନାହିଁ ପଛ ନାହିଁ, କେହି ନଥିଲେ ତାଙ୍କ ପାଖରେ, ଯଦି ତାଙ୍କୁ ଜଣେ ସର୍ଭିସ୍ ଦେଲା, ତାଙ୍କୁ ତାଙ୍କର ଡ୍ରେସ୍ ପତ୍ର ଟିକେ ସଫା କରିଦେଲା, ତାଙ୍କୁ କେୟାର କଲା, ତାଙ୍କୁ ମେଡ଼ିସିନ ଦେଲା, ତାଙ୍କୁ ନେଇକରି ତାଙ୍କ ସହିତ ଗୀତ ବୋଲିଲା, ତାଙ୍କୁ ଷ୍ଟୁଡ଼ିଓକୁ ନେଲା, ଗାଡ଼ିରେ ବସେଇ ଦେଲା, ସବୁ ପ୍ରକାର ତାଙ୍କୁ ସପୋର୍ଟ କଲା।
କି ପ୍ରକାର ସର୍ଭିସ? ମାନେ ସ୍ତ୍ରୀର ଅଭାବରେ ଇଏ ହିଁ ତାଙ୍କ
ଅଦ୍ଭୁତ କଥା, ଅଦ୍ଭୁତ କଥା। ଅନରେବୁଲ ଆପେକ୍ସ କୋର୍ଟଙ୍କ ଜଜମେଣ୍ଟଟାକୁ ଟିକେ ଦେଖନ୍ତୁ। ଅନରେବୁଲ ଆପେକ୍ସ କୋର୍ଟ ମଧ୍ୟ କହିଛନ୍ତି, adultery is not a offence now. ପରକ୍ରିୟା ପ୍ରୀତି ବେଆଇନ ନୁହେଁ।
ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ତୃତୀୟ କିଏ ଆସୁଛି ଆଉ ଯଦି
ଏହା କୌଣସି ପ୍ରକାର ଲ ବିରୋଧୀ ନୁହେଁ। ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ତମେ ଯେତେବେଳେ ଆପଣମାନେ କରୁଛନ୍ତି ସେଟା ଲୀଳା, ଆମେ କଲେ ସେଟା କୀଳା। ଅଦ୍ଭୁତ କଥା, ଅଦ୍ଭୁତ କଥା ଆପଣମାନେ କହୁଛନ୍ତି। ଗୋଟେ ପୁରୁଷଟେ ତାର ପୁଣି ବଞ୍ଚିବା, ଆମେ ଆପଣ କ'ଣ ଗାଈ କି? Man is a social animal, କିନ୍ତୁ ମ୍ୟାନ୍ ଗୋଟେ ପଶୁ ନୁହେଁ। କାହିଁକି ନା ଗୋଟେ ଯେତେବେଳେ ହାତୀ ଛୁଆଟିଏ ଜନ୍ମ ହେଉଛି, ହାତୀ ଛୁଆ କ'ଣ କରୁଛି? ଜନ୍ମ ହଉ ହଉ ଉଠିକି ସେ ଖାଦ୍ୟ ପାଇଁ ରେଡ଼ି ହେଇଯାଉଛି, ନହେଲେ ହାତୀ ତାକୁ ଗୋଇଠା ପକାଉଛି, ହଁ କି ନାହିଁ? ବାଛୁରୀଟିଏ ଯେତେବେଳେ ଜନ୍ମ ହେଉଛି ଘରେ, ବାଛୁରୀ ଯଦି ତୁରନ୍ତ ନ ଉଠିକି କ୍ଷୀର ନ ପିଇବ, ଗାଈ ତାକୁ ଦି ନାତ ପକାଉଛି ନା ନାହିଁ? ଆପଣ ଦେଖନ୍ତୁ, ଦେଖନ୍ତୁ, ପକାଉଛି ନା ନାହିଁ? କିନ୍ତୁ ଏକମାତ୍ର ଜନ୍ତୁ ଯିଏ ହେଉଛି ମଣିଷ, ଏଭଳି ଗୋଟେ ଲୋକ ଆଜି ବି ମଧ୍ୟ ଆପଣ ଘରକୁ ଯେତେବେଳେ ରିପୋର୍ଟିଂ କରିକି ହାଲିଆ ହେଇକରି ଯାଉଛନ୍ତି, ଘରେ ଯାଇକି ତା ଦାଣ୍ଡ ଘରେ ଫ୍ୟାନ୍ଟା ଲଗେଇକି ଦେଇକି ବସି ପଡ଼ୁଛନ୍ତି। ବେଳେବେଳେ ଆପଣ ଘରେ ପଶୁ ପଶୁ, "ଏ ମାମା, ଫ୍ୟାନ୍ଟା ଲଗେଇଲୁ" କହୁଛନ୍ତି ନା ନାହିଁ? କି ମମି, ଫ୍ୟାନ୍ଟା ଲଗା, କି ବୋଉ, ଫ୍ୟାନ୍ଟା ଲଗା କହୁଛନ୍ତି ନା ନାହିଁ? ଏ ଭଉଣୀ ଯଦି ଅଛି ଘରେ, "ଏ ଅମକ, ଏ ପାଣି ଟିକେ ଆଣେ ମୋତେ, ମୁଁ ଗୋଟେ ଟେନସନ୍ରେ ଆସିଛି, ଏତେ ପରିଶ୍ରମ କରି ପାଣି ଟିକେ ତତେ ଦେବାକୁ ହେଉନି।" ନିଜେ ପିଉନାହାନ୍ତି, ଆଣୁଛନ୍ତି କାହିଁକି? କେଉଁଠି ନା କେଉଁଠି ଜଣେ ମଣିଷର, ଗୋଟେ ମଣିଷର ଆଫେକ୍ସନ୍ ଦରକାର। ଖାଲି ଜଣେ ଜଣଙ୍କର ପ୍ରେମିକା ମାନେ ଖାଲି ଶୋଇ ପଡ଼ିଲେ ପ୍ରେମିକା ନୁହେଁ ହୋ। ଆଫେକ୍ସନ୍ଟାକୁ ଦେଖନ୍ତୁ। ଗୋଟେ ଘରେ ଯଦି ଆମେ ଜନ୍ତୁଟେ ରଖୁଛେ, ଗୋଟେ କୁକୁର ରଖୁଛେ, ଗୋଟେ ବିରାଡ଼ିଟେ ରଖୁଛେ, ଗୋଟେ ଷଣ୍ଢ ରଖୁଛେ, ଗୋଟେ ଗାଈ ରଖୁଛେ, ସିଏ ମଧ୍ୟ ଆଫେକ୍ସନ୍ରେ ବନ୍ଧା, ହଁ କି ନାହିଁ? ଗୋଟେ ଘୋଡ଼ା ପାଖରେ ଅଗାଧ ପାୱାର ଅଛି, କିନ୍ତୁ ଯେତେବେଳେ ଆପଣ ଗୋଟେ ଘୋଡ଼ା ଯିଏ ପୋଷିକି ରଖିଛି, ଆ ବୋଲି ଡାକିଦେଲେ ସେ ପାଖରେ ଆସିକି ଲାଙ୍ଗୁଡ଼ ହଲଉଛି ନା ନାହିଁ? ଘୋଡ଼ା ଅଗାଧ କ୍ଷମତା। ତେଣୁ ଆଫେକ୍ସନ୍ଟାକୁ ଆପଣମାନେ କେବଳ ଶୋଇବା ଯେ ଡେଫିନେସନ୍ ସେଇଆ ନୁହେଁ, ଆଫେକ୍ସନ୍ଟା ହେଉଛି ତାଠୁ ଆହୁରି ଉର୍ଦ୍ଧ୍ୱରେ। ଯଦି ସେଇଭଳି ଜଣେ ଆଫେକ୍ସନ୍ ଜଣେ ଜଣକୁ କେୟାର କଲା, ଯଦି ସିଏ କିଛି ପଇସା ତାଠୁ ନେଲା, କ'ଣ ଅସୁବିଧା ହେଲା? ସେ କ'ଣ ଛୋଟ ଛୁଆ ଯେ? ମୋତେ ମନେକର ମୋର ଏଠି ଅଫିସରେ
ଏଇଠି ଆପଣଙ୍କୁ ରୋକିବା ପାଇଁ ଚାହିଁବି ସାର୍। ଏକଥା ବି ଉଠୁଛି ଯେ ଯଦି ସେଇ ଯେଉଁମାନେ ଯାହାଙ୍କ ନାଁ ଆସୁଛି, ଯଦି ସିଏ ନଥାନ୍ତେ, ହୁଏତ ତାଙ୍କ ସ୍ତ୍ରୀ ପୁଣି ଫେରି ଆସିପାରିଥାନ୍ତେ, ପୁଣି ତାଙ୍କ ଛୁଆ ସହିତ ସିଏ କ୍ଲୋଜ୍ ହେଇପାରିଥାନ୍ତେ। ଏଇ ତୃତୀୟ ମଣିଷ ଜଣକ ରହିଛନ୍ତି ବୋଲି ଏଭଳି ବାଦ ବିବାଦ ହେଇଛି, ସିଏ ଦୂରତାରେ ରହିଛନ୍ତି, ଏ କଥା ମଧ୍ୟ ଆଲୋଚନା ହେଉଛି ସାର୍।
ଏ ଗଣିତଟା ହେଉଛି ସମ୍ପୂର୍ଣ୍ଣ ଭୁଲ।
ଶୁଣନ୍ତୁ ଆଜ୍ଞା, ଗୋଟେ ଲୋକ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ଘରେ ଯଦି ମର୍ସିଡ଼ିଜ୍ ଗାଡ଼ିଟେ ଥୁଆ ହେବ କି ଆପଣ ଗୋଟେ ଭୋଜି, ଆପଣ ଗୋଟେ କେଉଁଠି ଭୋଜି ଖାଇବାକୁ ଯାଇଛନ୍ତି, ପେଟେ ଖାଇକି ସେଠୁ ପାଟିରୁ ଆସିଛନ୍ତି, ଆଉ ଜଣେ ଲୋକ ଯଦି ଆପଣଙ୍କୁ ସେଇ ସମୟରେ କହ, ଭାଇରେ ଗୋଟେ ରସଗୋଲା ହେଇଛି ଖାଇଦେଲୁ, ଆପଣ ଖାଇବେ କି? ଆପଣ ଖାଇବେ କି କୁହନ୍ତୁ? ଗୋଟେ ଲୋକ ଆଜି ସିନା ଆଙ୍କ ନାଁଟା ଉଠିଲା, 2022 ମସିହାରେ ତ ଉଠିନଥିଲା। ହରେ କୃଷ୍ଣ ରାଧେ ରାଧେ। ଯେତେବେଳେ ସିଏ ଆଙ୍କୁ ବଦନାମ କରିଦେଲେ, ଗୋଟେ ଲୋକ ସବୁବେଳେ ମନେ ରଖିଥାନ୍ତୁ, ମଣିଷ ହେଉଛି ଆଫେକ୍ସନର ଦାସ। ଜଣେ ଲୋକ ମନେକର ମୁଁ ଏଠି ଅଫିସରେ ଅଛି, ମୋ ପାଖରେ 13ଟା 14ଟା ପିଲା କାମ କରୁଛନ୍ତି। ଗୋଟେ ପିଲା, ମୁଁ ଏଠି ଆସିଲି, ହାଇକୋର୍ଟରୁ ଆସିଲି, ମୋର ଜଣେ ସେ ଯେଉଁ ବାବୁ ଜଣକ ଠିଆ ହେଇଛନ୍ତି, ଦେଖନ୍ତୁ, ସେ ଯେଉଁ ବାବୁ ଜଣକ ଠିଆ ହେଇଥିଲେ, ମୁଁ ଆସୁ ଆସୁ ମୋତେ ପାଣି ଗ୍ଲାସଟେ ନେଇକି ଦେଲେ। ଦେଲେ କି ନାହିଁ? ମୁଁ ଆସୁ ଆସୁ ମୁଁ ଏଠି ଆସିଲି, ଆପଣମାନେ ଆସିଲେ ସାଙ୍ଗେ ସାଙ୍ଗେ, ସାର୍ ସେ ଦୁଇ ଜଣ ପ୍ରେସ୍ରୁ ଆସିଛନ୍ତି। କାହିଁକି ସେ ଏଇ ଯେଉଁ ଜିନିଷଟା ହେବା ଦ୍ୱାରା କ'ଣ, ମୁଁ ଗୋଟେ ମୋ ଗାଡ଼ିଟା କୁଆଡ଼େ ଗଲାବେଳକୁ ସେ ମୋ ଗାଡ଼ିଟା ଗୋଟେ ପାଣି ମାରିକି ଧୋଇ ଦେଉଛନ୍ତି, ସାର୍ ଯିବେ ଅଫିସକୁ, କି ମୋ ବ୍ୟାଗ୍ଟା ନେଇକି ଅଫିସରେ ଥୋଇ ଦେଉଛନ୍ତି, ମୋ ବ୍ୟାଗ୍ରେ ଥୋଇ ଦେଉଛନ୍ତି। ଯେତେବେଳେ ସେଇଠୁ ମୋର ଘରକୁ ଯାଉଛନ୍ତି, ମୁଁ ଲୁଚେଇକି ତାଙ୍କୁ, ବାବୁ ଏଠି ଟଙ୍କା 5000 ରଖିଥା। ସେଇଟା କ'ଣ ମୋଠୁ ସେ ମୋତେ ଚନ୍ଦେଇକି ନେଇଗଲା? ଯେହେତୁ ସିଏ ମୋତେ ଆଫେକ୍ସନ୍ ଦେଉଛି, ମୁଁ ଯେହେତୁ ରୋଜଗାରଟା କରୁଛି, ତାକୁ ସେଟାକୁ ରିୱାର୍ଡ଼ ଦେଉଛି। ଯଦି ଆପଣ କହିବେ, ଏଇଟା ଯୁଗ ଯୁଗରୁ ଆଜ୍ଞା ଥିଲା।
ମାନେ ସେ ଯେଉଁ ଗାଡ଼ିର କଥା, ଯେଉଁ ଘର କରିଛନ୍ତି, ସେ ଯେଉଁ କଥା, ସେ ସବୁ ରିୱାର୍ଡ଼ ବୋଲି ଆପଣ କହିବା।
ଅସୁବିଧା କ'ଣ ହେଲା ଆଜ୍ଞା? ଦୀପଟା ଯିଏ ତେଜିବ ତା ହାତ ତେଲ ହେବ। ଦୀପଟା ଯିଏ ତେଜିବ ତା ହାତଟା ତେଲ ହେବ ହିଁ ହେବ। ଯେଉଁ ଯାହାର ବର୍ତ୍ତମାନ ଦେଖନ୍ତୁ, ସଲମାନ ଖାନଙ୍କ କଥା କୁହନ୍ତୁ ଆପଣ, ହ୍ୟୁମାନ ସାଗରଙ୍କର ବି ବଡ଼ିଗାର୍ଡ଼ ଥିଲେ। ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସବୁ ଅଛନ୍ତି, ତା ଭିତରେ ବି କିଛି ଲୋକ ଗୋଟେ ଗୋଟେ ଯେଉଁ ଦେଖେଇ ହେବା ପାଇଁ, କେହି ତାଙ୍କୁ ମାରୁନାହାନ୍ତି, କିଛି ନାହିଁ, କିନ୍ତୁ ଗୋଟେ ବଡ଼ିଗାର୍ଡ଼ଟା ରଖିଛନ୍ତି। କ'ଣ ଆମେ ଦେଖେଇ ହେବେ, ଏମିତି ଆମେ ଆମର ବଡ଼ିଗାର୍ଡ଼ ଅଛନ୍ତି ବୋଲି। ଅଛନ୍ତି ନା ନାହିଁ? କେତେ ପଇସା ସେମାନେ ଦେଉଛନ୍ତି? ଯାଇକି ଥରେ ତାଙ୍କୁ ପଚାରିବେ କେତେ ଟଙ୍କା ଦେଉଛନ୍ତି। କିନ୍ତୁ ଆପଣ ସଲମାନ ଖାନଙ୍କର ଯିଏ ବଡ଼ିଗାର୍ଡ଼ ଅଛି, କିଏ ସଲମାନ ଖାନଙ୍କର ଯିଏ ବଡ଼ିଗାର୍ଡ଼ ମାସ